ସତରେ ପୁରା ଟେଷ୍ଟି ହେଇଛି। ଆପଣମାନେ ବି ବନେଇକି କେମିତି ଖାଆନ୍ତୁ ମୋ ଭଳିଆ ଚିକେନ ପକୋଡ଼ା। ହେଇଗଲା। ଆକୁ କ'ଣ କରିବା ନା ମ୍ୟାରିନେଟ୍ କରିକି ରଖିଦେବା। ଆକୁ ଯେତେ ସମୟ ରଖିବ।
କ'ଣ କରୁଛ ଏବେ?
ଚିକେନ ପକୋଡ଼ା ହେଉଛି।
କାହିଁ ଦେଖିବା ତମ ଚିକେନ ପୋଡ଼ା କୋଉଠି ଦେଖିବା। ବୋପାଲ, ହସି ହସିକା ତମେ ଚିକେନ ପୋଡ଼ା କରୁଛ। ଏ ଦେଖିବା। ଏଇ ବୋପାଲ, ଆଉ ସତେ ତମେ ଚିକେନ ପୋଡ଼ା କରୁଛ? ତମ ଆସେ? କେବେ କରିଥିଲ?
First time.
ଆଉ ଆସେ ବୋଲି କହୁଛ।
ଲେମ୍ବୁ ଆଉ ଯୋଉ ଲୁଣ ସ୍ୱାଦ ଅନୁସାରେ ମ୍ୟାରିନେଟ୍ କରିକି ରଖିଦେଇଛି।
ଆଉ ଏଠି ଯୋଉ ଚିକେନ ଥୁଆ ହେଇଛି କ'ଣ ହବ?
ସେଟା କଷା ହବ।
ଓ, ଇଏ କଷା ହବ। ହଉ, ଠିକ ଅଛି।
ପକେଇବା।
ଆଉ ଇଏ ପକୋଡ଼ା ହବ? ସେ କ'ଣ ପକଉଛ?
ପକଉଛି। ପକଉଛି ତ ଗୋଟେ ଚାମଚ ବେସନ।
ହୁଁ, ବେସନ ଗୋଟେ ଚାମଚ ପଡ଼ିବ। ଆଉ ଦେଖିବା, ମୁଁ ତ ଜାଣିନି।
ବେସନ। ତାପରେ ଏଇଟା ହେଲା।
ମାନେ ଡବାରେ ନ ରଖି ଜରିରେ ରଖିଛ?
ହଁ, ରଖିଦେଇଛି। ଆଉ କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର କେତେ ପଡ଼ିବ? କିଲେ ନା ଅଧ କିଲୋ?
ଏଇଟା ନ୍ୟାଚୁରାଲ କରିବ। ଏଟାରେ କର୍ଣ୍ଣଫ୍ଲାୱାର ପକେଇଦେବା। ତାପରେ ଏ ହେଲା ଅଦା ରସୁଣ ପେଷ୍ଟ।
ଏ ଅଦା ରସୁଣ ପେଷ୍ଟ ନାହିଁ? ଏ ଚିକେନ ପଡ଼ିବ। ହଉ।
ଅଦା ରସୁଣ ପେଷ୍ଟ। ତାପରେ ମସଲା ବାବା ମୋର ପଡ଼ିଗଲା, ଟିକେ ରୁହ। ପେଷ୍ଟ ପକେଇଲି, ହେଲା।
ହୁଁ, ଏ କେଉଁ ମସଲା ପକଉଛ?
ଏଇଟା ହେଲା ଜିରା ଗୁଣ୍ଡ। ଜିରା ଗୁଣ୍ଡ। ତାପରେ ପକେଇବା
ଇଏ କୋଉ ଗୁଣ୍ଡ?
ଧନିଆ ଗୁଣ୍ଡ।
ହଉ, ତମେ ଚିକେନ ପକୋଡ଼ା କରିବ, ତମେ ଆଗୁଆ ନେଇଛ ନା ଶଳା।
ନହେଲେ ଆମର ସବୁ ବଟା ମସଲା ପଡ଼େ, ନୁହଁ କି?
ହଁ, ମୁଁ ଭାବେ ଗୁଣ୍ଡ ମସଲା ସବୁ ଆସିଲା କୋଉଠୁ?
ଆମର ସବୁ ସାଙ୍ଗମାନେ ବଟା ମସଲା ପଡ଼େ।
ହୁଁ, କେତେ ହଳଦୀ କେତେ କିଲେ ପଡ଼ିବ ନା କେତେ?
ନାଇଁ ବା।
ହଳଦୀ ଚାମଚ। ହଁ, ଏତିକି?
ଲଙ୍କା ଗୁଣ୍ଡ ତ କୁଆଡ଼େ ଗଲା? ତାପରେ ଲଙ୍କା ଗୁଣ୍ଡ।
ମୋ ନାଳ ଗଲାଣି ବେ, ନହଉଣୁ।
ତାପରେ ପକେଇବା ଫୁଡ କଲର। ଫୁଡ କଲର ଟିକେ ପକେଇବା ବାସ୍, ବେଶୀ ଦରକାର ନାହିଁ।
ଆରେ, ବୋତଲ ଢାଳି ଦଉନ, ପୁରା ଲାଲ ଲାଲ ଦେଖାଯିବ।
ନା, ଟିକେ ଜଷ୍ଟ ଦେଖ, ଫୁଡ କଲର ହେଲା।
ହୁଁ, ଦେଖୁଛି। ନା, ପକୋଡ଼ା ହବ ବୋଲି ତମେ କେତେ ଖୁସି ଅଛ, ମୁଁ ସେଇଟା ଦେଖୁଛି।
ପକୋଡ଼ା ହବ ବୋଲି ଖୁସି ନାହିଁ, ମାନେ ଫାର୍ଷ୍ଟ ଟାଇମ୍ ବନଉଛି, କେମିତି କ'ଣ ଟେଷ୍ଟ ରହିବ ଦେଖିବା। ଆଉ ଟିକେ କଞ୍ଚା ଲଙ୍କା କାଟିକି ପକେଇଦେବା, ହେଲା। ଡାଇରେକ୍ଟ ଏଠି ପଡ଼ିବ କଞ୍ଚା ଲଙ୍କା।
ରାଗ ଲାଗିବ ଏବେ।
ଭଲ ଲାଗିବ?
ହଁ, ପକାଅ ଦେଖିବା, ରାଗ ଲାଗିଲେ ଲାଗିବ, ଖାଇଦେବା ଆଉ।
ପୁଅ ଖାଇବ ନା।
ଦେଖିବା।
ଏଇଟା କଞ୍ଚା ଲଙ୍କା ଟିକେ ପକେଇଦେବା।
ହୁଁ, ମତେ ଲାଗୁଛି ପକୁଡ଼ି ହେଲା ଭଳିଆ।
ଆରେ ନାଇଁ, ପକୋଡ଼ା ହଉଛି। ତମକୁ ପକୁଡ଼ି ଲାଗୁଛି। କଣଟା ପକେଇ ଭୁଲିଗଲି ତମ ସକାଶେ। ଲାଷ୍ଟକୁ ଫାଷ୍ଟ ଲେମ୍ବୁ ପକେଇଥିଲି ହେଲା, ଲେମ୍ବୁ ଆଉ ଲୁଣ ମ୍ୟାରିନେଟ୍ କରିକି ରଖିଦେଇଥିଲି।
ଏବେ ଅଣ୍ଡା ବି ପଡ଼ିବ।
ତାପରେ ଗୋଟେ ଅଣ୍ଡାଟା ପକେଇଲେ କ'ଣ କଲେ ମାନେ ଟିକେ କ୍ରିସ୍ପି ହବ। ଗୋଟେ ଅଣ୍ଡା ପକେଇବା। ଦେଖ ନା, ଏଇଟା ଅଣ୍ଡା ପକେଇଲି।
ହଁ, ଅଣ୍ଡା ପଡ଼ିଲା ବା।
ସେଠି ଦେଖାଯାଉଛି?
ହଁ, ଅଣ୍ଡାଟା ପଡ଼ିଲା।
ଅଣ୍ଡା ପକେଇବ। ତାପରେ ବର୍ତ୍ତମାନ ଆକୁ ମ୍ୟାରିନେଟ୍ କରିବା।
ତାକୁ ମ୍ୟାରିନେଟ୍ କରିବ ନା ଚକଡ଼ିବ?
ମ୍ୟାରିନେଟ୍ କରିକି ରଖିଦବା। ତମ କଣ ଅତି ହଉଛ ହେଲା।
ଦେଖୁଛ ତମେ କେମିତି ବନଉଛ, ମୁଁ ବି ଶିଖିଗଲେ ମୁଁ ବନେଇବି ଆଉ।
ତମେ ଯେତେବେଳେ ଘରେ ନଥିବ, 5 କିଲୋ 6 କିଲୋ ଚିକେନ ନେଇ ଆସି ପକୋଡ଼ା କରି ରାତି ଦିନ ଖାଇବି।
ବର୍ତ୍ତମାନ ହେଇଗଲା। ଆକୁ କ'ଣ କରିବା ନା ମ୍ୟାରିନେଟ୍ କରିକି ରଖିଦେବା। ଆକୁ ଯେତେ ସମୟ ରଖିବ ସେତେ ଚିକେନ ନରମ ହେବ ଆଉ ଭଲ ହେବ। ହେଲା? ବର୍ତ୍ତମାନ ରହିଲା, ରଖୁଛି।
ହଁ, ରହିଲା। ଚିକେନ ପକୋଡ଼ା ହେଲାଣି?
ହଉଛି।
ହଁ, କ'ଣ କରୁଛ? କେତେ ମଜା ହେଲାଣି କରିବ ଚିକେନ ପକୋଡ଼ା?
ଆସୁନ, ଦେଖିବ, ଆସୁନ।
ଯାଉ ଦେଖିବା ତମ ଚିକେନ ପକୋଡ଼ା କେମିତି କ'ଣ ହେଉଛି।
ତେଲ ଗରମ ହେଇଗଲାଣି।
ହଁ, ତେଲ ଗରମ ହେଲାଣି।
ଟିକେ ରସୁଣ ଟିକେ ଛେଚିକି ପକେଇ ଦେଇଛି, ହେଲା?
ଦେଖିବା କେମିତି ରସୁଣ ଛେଚି ପକେଇଛ। ଏବେ ଗୋଟା ରସୁଣ ଅଛି?
ନାଇଁ, ଏଇଟା ଛେଚା ହେଇଛି।
ଓ, ଛେଚା ଅଛି, ହଁ, ତାପରେ?
ଛେଚିକି ଟିକେ ପକେଇ ଦେଇଛି। ଏ ଭଲ ମାନେ
ମାନେ ଭଲ ମାନେ?
ମାନେ ରସୁଣଟା ଯେତେ ପକେଇବ ସେତେ ଭଲ ଆଇଁଷରେ।
ଆଉ ଆଇଁଷ ଆଇଁଷ ଲାଗିବନି ନା?
ସବୁ ଜାଣି ଦେଇଛ ଆଉ।
ମୁଁ ମାନେ ଖାଏ ମାର୍କେଟରେ ତ ଚିକେନ ପକୋଡ଼ା, ମାନେ ମୋର ଭାରି ପସନ୍ଦ।
ସେଥିପାଇଁ ମୁଁ ତମ ପାଇଁ
କିନ୍ତୁ ଏବେ କିନ୍ତୁ ଆମ ଘରେ ଚିକେନ ପକୋଡ଼ା ହେଉଛି। ଚିକେନ ପକୋଡ଼ା ଲାଲ ଲାଲ ଦେଖାଯାଉଛି ଆଉ ଜମିଯିବ ଆଜି।
ଖାଲି ଛଣା ହବ।
ଏବେ ବି ଡୁଡୁ ଶୋଇଛି, ଡୁଡୁ ଉଠେଇଦେବା ନା ଆଉ ଟିକେ ପରେ ଉଠିବା?
ଶୋଇଛି, ଉଠା ହବ ତାକୁ।
ହଁ, ତମେ କର।
ହଁ, ଷ୍ଟପ୍ କରିଦିଅ। ମାନେ କ'ଣ କହିଲ, ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବ, ହେଲା? ବେଶୀ ହାଇରେ କଲେ କ'ଣ ହେବ କି ଚିକେନଟା ମାନେ ପୋଡ଼ିଯିବ ଆଉ ଭିତରୁ ବି ସିଝିବନି। ହଁ, ହେଲା? ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବ।
ଆଉ ତମ ଗ୍ୟାସ୍ କାଇଁ ହାଇ ଅଛି?
ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ କରିବ ଆଉ ମଝିରେ ମଝିରେ ଏମିତି ଓଲଟ ପାଲଟ ସବୁ କରୁଥିବ, ଯାହାକି ଚିକେନଟା ଭଲସେ ସିଝିବ, ବୁଝିଲ? ଡୁଡୁ ଆମର ଚିକେନ ପକୋଡ଼ା ଖାଇବ ନା ଡୁଡୁ?
ସେ ତ କାନ୍ଦି ପକେଇଲାଣି।
ଥଣ୍ଡା ପିଇବୁ? ଥଣ୍ଡା ଥଣ୍ଡା ଝିଅ ନେଇଗଲା ଲୋ। ଏଇ ତ ଥଣ୍ଡା ରଖ।
ଝିଅ ନେଇଯିବ, ଝିଅ ଡୁଡୁ ତ ଥଣ୍ଡା ଝିଅ ନେଇଯିବ। ମାଜା ଦେଖ ନା, ଥଣ୍ଡା ଝିଅ ନେଇଯିବ। ଖାଇଦେ, ଖାଇଦେ, ପିଇଦେ।
ଏଇ ଯୋଉ ଏମିତି ଆସୁନି ଯୋଉ ଫେଣା ଫେଣା ଟାଇପ୍ର, ଏଇଟା କମିଲେ କାଢ଼ିବ। ଆମ ଚିକେନ ପକୋଡ଼ା ହେଇଗଲାଣି।
ହେଇଗଲାଣି। ହଁ, ଚିକେନ ପକୋଡ଼ା ହେଇଯାଇଛି। ଚାଲନ୍ତୁ ଗୋଟେ ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ଚିକେନ ପକୋଡ଼ା ନେଇଯାଇଛି। Mobile.
First time.
First time.
ଭଲ ହେଇଛି। ଆଉ ଥରେ ମୁଁ ବିରିୟାନୀ କରିଥିଲି, କେତେ ଟେଷ୍ଟ ହେଇଥିଲା।
ବଢ଼ିଆ ହେଲା। ଆଉ ତ ବନେଇବ।
ବଢ଼ିଆ ବନେଇଦେଲି। ଆଉ ବିରିୟାନୀ ରେସିପି ଆଣିବ ଆଉ ଥରେ।
ହୁଁ, ବଢ଼ିଆ ଅଛି।
ଏଠି ମୁଁ ତା ବାବା ପାଇଁ ବାଢ଼ି ଦେଇଛି ପକୋଡ଼ା। ମୋର ରେଡ଼ି ହେଇଯାଇଛି ପକୋଡ଼ା। ଆଉ ଏଇଟା ଅଛି ଚଟଣି। ଚଟଣିଟା ମୁଁ ଘରେ ବନେଇଛି।
ଧନିଆ ପତ୍ର, କଞ୍ଚା ଲଙ୍କା, ପୁଦିନା ପତ୍ର ଏମିତି ସବୁ ପକେଇକି ବନେଇଛି। ଚାଲନ୍ତୁ, ତା ବାବାକୁ ଦେବା। ନିଅ, ବସୁନ।
ହାତ ବସ, ଖାଇବା।
ତମେ ଫାଷ୍ଟ ଖାଅ, କେମିତି ହେଇଛି। ସବୁବେଳେ ମାର୍କେଟରେ ଖାଅ, ଆଜି ଫାଷ୍ଟ ଟାଇମ୍ ମୁଁ କରିଛି।
ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍।
ରୁହ ବାବା, ରୁହ ରୁହ, ଏମିତି ହଲାନି। ହଁ, ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି।
ହୁଁ, ଆଉ ଖାଇବ।
ଚଟଣିଟା କେମିତି ହେଇଛି କୁହ।
ହୁଁ, ବଢ଼ିଆ ହେଇଛି।
ରାଗ?
ହଁ, ଠିକ୍ ଠାକ୍।
ଠିକ୍ ଠାକ୍ ପୁରା, ମାନେ ରୋଡ ସାଇଡ୍ ଚିକେନ ପକୋଡ଼ା ଭଳିଆ ହେଇଛି।
ତାଠୁ ଭଲ ହେଇଛି।
ତା ବାବା ଖାଉଛନ୍ତି, ମୁଁ ବି ଯାଉଛି ଟିକେ ଖାଇଦେବି। କେମିତି ହେଇଛି ଦେଖିବା। ମୋ ଚଟଣି। ସତରେ ପୁରା ଟେଷ୍ଟି ହେଇଛି। ଆପଣମାନେ ବି ବନେଇକି କେମିତି ଖାଆନ୍ତୁ ମୋ ଭଳିଆ ଚିକେନ ପକୋଡ଼ା। ଆଉ କରିବାକୁ ବି କିଛି କଷ୍ଟ ନାହିଁ ନା, କିନ୍ତୁ ବଢ଼ିଆ ଅଛି, ସିରିୟସଲି ବଢ଼ିଆ ଅଛି। ମୁଁ ନିଜେ ବି ଜାଣୁଥିଲି ମୁଁ ଏମିତି କରିପାରିବି ବୋଲି ନା। ଆମେ ଚାଲିଲୁ ଖାଇବୁ ଚିକେନ ପକୋଡ଼ା। ଆପଣମାନେ ବି ବନେଇ ଖାଆନ୍ତୁ।